Hello friends, welcome to Odia Path Sanskar channel. ଆଜି ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ ନିଯୁକ୍ତିର ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ଏ ନିଯୁକ୍ତିଟା ହେଉଛି ଆପଣଙ୍କର Information and Public Relation Department ତରଫରୁ ଆପଣମାନଙ୍କ ପାଇଁ ଆସିଛି। ଦେଖନ୍ତୁ, ଏ ଯେଉଁ ନିଯୁକ୍ତିଟା, ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା 555 ଜଣ ପିଜିଟି ଶିକ୍ଷକ ନିଯୁକ୍ତି ନିମନ୍ତେ ଏସ୍ଏମ୍ଇ ଓଡ଼ିଶା ପକ୍ଷରୁ ଉଚ୍ଚସ୍ତର ବୈଠକ ଅନୁଷ୍ଠିତ ହୋଇଯାଇଛି। ତ ଆପଣଙ୍କ ଏଇଟା 20 ତାରିଖରେ ଏଇଟା ପବ୍ଲିଶ ହେଇଥିଲା। 555 ଜଣ ପିଜିଟି ନିଯୁକ୍ତି ପାଇଁ ଉଚ୍ଚସ୍ତରୀୟ ବୈଠକ। ଆଜି ଅପରାହ୍ନ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କମିଶନ ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍ଙ୍କ ଅଧ୍ୟକ୍ଷତାରେ ବେସରକାରୀ ଅନୁଦାନ 226 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖାଲି ପଡ଼ିଥିବା ପାଇଁ 555 ଜଣ ପିଜିଟି ଶିକ୍ଷକ ନିଯୁକ୍ତି ନିମନ୍ତେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ପ୍ରବରଣ ଆୟୋଗ ଏସ୍ଏସ୍ବି ଅଧ୍ୟକ୍ଷ ପ୍ରଫେସର ଦକ୍ଷତା ନନ୍ଦ, ସମ୍ପାଦକ ମଧୁସୂଦନ ମିଶ୍ର, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ଶ୍ରୀ ରଘୁରାମ ଆର୍ ଆୟରଙ୍କ, ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀମତୀ ଶୁଭଶ୍ରୀ ନନ୍ଦ, ଉପନିର୍ଦ୍ଦେଶକ ଭାଗୀରଥୀ କାଣ୍ଡିଙ୍କ ସମେତ ବିଦ୍ୟାଳୟର ଗଣଶିକ୍ଷା ବିଭାଗରେ ବରିଷ୍ଠ ପଦାଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ତ 555 ଯେଉଁ ପିଜିଟି ନିଯୁକ୍ତି ଆପଣଙ୍କର, ଏଇଟା ଆପଣ କେଉଁଥିରେ ଆସିବ? ତ ଏଇଟା ଆପଣ ଦୁଇଟା ଅର୍ଗାନାଇଜେସନରେ ଆସିପାରେ ଏ ନିଯୁକ୍ତିଟି। ଆଉ ଏ ନିଯୁକ୍ତିଟି ଯଦି ହେବ, ଏସ୍ଏସ୍ବି ଆପଣଙ୍କ କଣ୍ଡକ୍ଟ କରିବ, ଷ୍ଟେଟ୍ ଯେଉଁ ଆପଣଙ୍କର ଅଛି ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆଉ ଆପଣଙ୍କର OSSC। OSSସିରେ ମଧ୍ୟ ଏ ନିଯୁକ୍ତିଟି ଆସିପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ଆପଣଙ୍କର ନା କ'ଣ କି ଆପଣଙ୍କର ଏ ଅପଡ଼େଟ୍ ଆଜି ମୁଁ ପାଇଲି, 2 ଲକ୍ଷ ଆପଣଙ୍କର 46,000 ଭ୍ୟାକେନ୍ସି, 2,46,000 ଭ୍ୟାକେନ୍ସି ମାନେ ତ କେତେ ବହୁତ ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ। କେଉଁ କେଉଁଥିରେ ଖାଲି ପଦବୀ ପଡ଼ିଛି ନା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆଉ ଆପଣ ଯେମିତି ରହିଲା ଟିଚର୍ ପୋଷ୍ଟ ଏସବୁ ରହିଲା, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ଯେଉଁ ମେଡ଼ିକାଲ ପୋଷ୍ଟ ଆଉ ଟିଚିଂ ପୋଷ୍ଟ, 2,46,000 ପୋଷ୍ଟ ଆପଣଙ୍କର ଖାଲି ପଡ଼ିଛି ପଦବୀ। ମାନେ ଜାଣୁଛ, ଏତେ ମାତ୍ରାରେ ଆପଣଙ୍କ ପଦବୀ ଖାଲି ପଡ଼ିଛି, କିନ୍ତୁ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉନି। ତ ଏଇଟା ହେଉଛି ବହୁତ ଦୁଃଖର ବିଷୟ, କାରଣ ଆପଣଙ୍କର ଏଇସବୁ ନିଯୁକ୍ତି ଏବେ ଆପଣଙ୍କର ଏବେ ଜଣାପଡ଼ୁଛି, କାରଣ ଏବେ ଇଲେକ୍ସନ୍ ଆପଣଙ୍କର ରହିଯାଉଛି। ସେଥିପାଇଁ ଏଇ ପଦବୀ ଗୁଡ଼ାକ ଆପଣମାନଙ୍କୁ ପାଇଁ ଅପଡ଼େଟ୍ ମିଳୁଛି। ନହେଲେ ଆଗରୁ ଏ ଅପଡ଼େଟ୍ର କିଛି ମିଳୁନଥିଲା, କାରଣ ଇଲେକ୍ସନ୍ ନଥିଲା। ଯେହେତୁ ଇଲେକ୍ସନ୍ ହେବାରୁ ଏସବୁ ଆପଣଙ୍କର ପଦବୀର ଦେଖାଯାଉଛି। 2,46,000 ପଦବୀ ଶିକ୍ଷା ଟିଚିଂ ପୋଷ୍ଟ ଆଉ ସ୍ୱାସ୍ଥ୍ୟ ଯେଉଁ ମେଡ଼ିକାଲ ଯେଉଁ ପୋଷ୍ଟ ରହିଲା, ଆପଣ ଯେମିତି କହିପାରିବେ ଫାର୍ମାସିଷ୍ଟ ହେଉ, ଏଲ୍ ଟି ହେଉ, ଏଏନ୍ଏମ୍ ହେଉ, ଏସବୁ ପୋଷ୍ଟ ରହିଛି। କିନ୍ତୁ ଏ ପୋଷ୍ଟକୁ ବାହାର କରାଯାଉନାହିଁ। ବାହାର କରାଗଲେ ପିଲାମାନେ ବହୁତ ମାନେ ଉପକୃତ ହୁଅନ୍ତେ, ପିଲାମାନଙ୍କୁ ବହୁତ ଫାଇଦା ହୁଅନ୍ତା, ପିଲାମାନେ ପଢ଼ନ୍ତେ ଭଲ ଭାବରେ। ତ ଏଇସବୁ ପୋଷ୍ଟ କେବେ ଆସିବ ସେଇଟା କିଛି ଜଣା ନାହିଁ, କିନ୍ତୁ 555 ପିଜିଟି ଶିକ୍ଷକ ନିଯୁକ୍ତି ଆପଣ ହେବ। ଏଇ ଯେଉଁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 2 ଲକ୍ଷ 40, ଏଇଟା ବହୁତ ଜଲ୍ଦି ଆସିବା ଦରକାର। ଆଉ ମୁଁ ବି କହିଛି, OSSSରେ ଆପଣଙ୍କର ସବୁବେଳେ ଏଲ୍ ଟି ପୋଷ୍ଟ 1000 ଆସେ। ସବୁ ବର୍ଷ 1000 ପୋଷ୍ଟ ଆସିଥାଏ ଏଲ୍ ଟି ଲାବୋରେଟୋରୀ ଟେକ୍ନିସିଆନ୍, ଆଉ ପିଲାମାନେ ମଧ୍ୟ ପକାଇଥାନ୍ତି। କାରଣ ଏଇଟା ଅପଡ଼େଟ୍ ଆଗରୁ ମଧ୍ୟ ଦେଇଦେଇଛି। ପିଲାମାନେ ଯେଉଁ ମିଛ ଭାବୁଥିଲେ, କିନ୍ତୁ ମିଛ ନୁହଁ। OSSSରେ ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ 600 ପୋଷ୍ଟ ଆଉ ରେଡ଼ିଓଗ୍ରାଫର 300 ପୋଷ୍ଟ। କିନ୍ତୁ ପୂର୍ବରୁ ଯେଉଁ ଆପଣଙ୍କର ପୋଷ୍ଟ ଥିଲା, OSSSରେ ବାହାରିଥିଲା, ସେଇଟା କ'ଣ ଥିଲା ନା ଆପଣଙ୍କ ଫାର୍ମାସିଷ୍ଟ ଥିଲା 600, ସେମ୍ ପୋଷ୍ଟ ଥିଲା, ଆଉ ଏଲ୍ ଟି ବାହାରିଥିଲା 1000, ତ ସଦାବେଳେ ଆପଣଙ୍କ ବାହାରେ। ଆଉ ରେଡ଼ିଓଗ୍ରାଫର ଥିଲା ଯେଉଁ ପୋଷ୍ଟ 200 ବାହାରିଥିଲା। କାରଣ ଏଇଟା ଏଥର ଯେଉଁ ଅପଡ଼େଟ୍ଟା ଦେଇଥିଲା, ଏଥିରେ ରେଡ଼ିଓଗ୍ରାଫର 300ଟି ପୋଷ୍ଟ ଅପଡ଼େଟ୍ ଦେଇଥିଲା। ତ ସେମ୍ ପୋଷ୍ଟ ରହୁଛି, ସେଇମାନେ ପିଲାମାନେ କନଫ୍ୟୁଜ୍ ରହୁଛନ୍ତି, କାରଣ ଏ ପିଲାମାନେ ଭାବୁଛନ୍ତି 600 ଯେଉଁ ପୋଷ୍ଟ ଅଛି ଏଇଟା ପୂର୍ବ ବର୍ଷର କହୁଛନ୍ତି ସାର୍। କିନ୍ତୁ ଏଇଟା ହେଉଛି ଆପଣଙ୍କର ଏଇ ବର୍ଷର ଅପଡ଼େଟ୍ ଦେଇଥିଲା। ଏଇ ବର୍ଷ ନୁହଁ ତ 2022ରେ ଆପଣଙ୍କ ଅପଡ଼େଟ୍ ଦେଇଥିଲା। ସେଇ ହେବ ପାଖାପାଖି ଆପଣଙ୍କର ସେ ନଭେମ୍ବର ମାସ ଆଡ଼କୁ, ଯେପ ପିଇଓର ଆପଣ ଅପଡ଼େଟ୍ ଦେଇଥିଲା ପଞ୍ଚାୟତ ଯେଉଁ ନଭେମ୍ବର ମାସ, ତାପରେ ପରେ ଏ ଅପଡ଼େଟ୍ଟା ଆପଣଙ୍କର ଆସିଥିଲା, ଏସ୍ସିବି ମେଡ଼ିକାଲ ତରଫରୁ ଆସିଥିଲା। ଆଉ ଏଇଟା OSSSC conduct କରିବ ବୋଲି କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ତ ଅପଡ଼େଟ୍ ଆସିନି। କିନ୍ତୁ ନିଶ୍ଚିନ୍ତ ଆସିବ, ମୋତେ ଯାହା ଲାଗୁଛି ନିଶ୍ଚିନ୍ତ ଆସିବ, କାରଣ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ଯେଉଁ ପୋଷ୍ଟ 2,46,000 ଅଛି, ତାକୁ ନେଇକି ଯଦି ଆସିପାରେ। ଆଉ ଆଗାମୀ ମଧ୍ୟ ଆପଣ ଇଲେକ୍ସନ୍ ଯେହେତୁ ଅଛି, ଆପଣଙ୍କର ଆସିପାରେ। ପିଲାମାନେ କହୁଥିଲେ ଇଲେକ୍ସନ୍ ପୂର୍ବରୁ ଯଦି ପୋଷ୍ଟିଂ ହେବ କି ନାହିଁ, କିନ୍ତୁ ଇଲେକ୍ସନ୍ ପୂର୍ବରୁ ତ ମୁଁ କହିପାରୁନି। ତଥାପି ଦେଖାଯାଉ କ'ଣ ହେଉଛି। ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ OSSSC ତରଫରୁ, କାରଣ OSSSର ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ ସରିଯାଇଛି, ପିଓ ଏକ୍ଜାମ୍ ଅଛି, ସେ ଦୁଇଟା ଆପଣଙ୍କ ସରିସାରିଲା ପରେ ଯଦି ଆପଣଙ୍କର କିଛି ଅପଡ଼େଟ୍ ଆସେ, ତ ଆପଣମାନଙ୍କୁ ଅଫିସିଆଲି ଜଣାଇ ଦିଆଯିବ। ହେଲା।
ତ ଏଇ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। IR ଡିପାର୍ଟମେଣ୍ଟରେ ବାହାରିଛି। SSB ଆପଣ କଣ୍ଡକ୍ଟ କରିପାରିବେ, ନହେଲେ ଆପଣଙ୍କ OSSC ଆପଣଙ୍କର ଏଇଟା କଣ୍ଡକ୍ଟ କରିପାରିବେ। 555 ପିଜିଟି, ଆଉ ବି ବହୁତ ଭ୍ୟାକେନ୍ସି ଆପଣଙ୍କର ଆସିବ ଦେଖିବାକୁ। ଭ୍ୟାକେନ୍ସି ଆସୁଛି, ପିଲାମାନେ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଜବ୍ ନିଯୁକ୍ତି ହେଲେ ପାଇପାରିବେ। ତ ଏହା ଥିଲା ଆମ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.